ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ, ଯେଉଁଟାକି ଆପଣ ପୁରା ମାସ ମାସ ଧରିକି ଆପଣ ପୁରା ରଖିପାରିବେ, ଆପଣଙ୍କ ପିଲାମାନଙ୍କୁ ଦେଇପାରିବେ, ଘରେ ଖାଇବା ପାଇଁ ଦେଇପାରିବେ, ମାର୍କେଟରୁ ଆପଣ ବିସ୍କିଟ୍ ଆଣିବା ଭୁଲିଯିବେ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ମଇଦାରେ ବିସ୍କିଟ୍ ଆପଣ କେମିତି ବନେଇବେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତେବେ ଦେଖନ୍ତୁ, ମୁଁ ମଇଦା ନେଇଯାଇଛି, ଗୋଟେ ବଡ଼ କପ୍ ଏମିତି ମଇଦା ନେଇଯାଇଛି। ତାପରେ ଇଏ ଦେଖନ୍ତୁ, ହାଫ୍ କପ୍ ନେଇଯାଇଛି ମୁଁ ଆପଣଙ୍କ ପାଇଁ ଚିନି, ଯେଉଁଟାକି ଚିନି ପେଷ୍ଟ କରି ନେଇଛି। ଦେଖନ୍ତୁ, ଆପଣ ବି ଚିନି ଗୋଟା ଗୋଟା ଥିଲେ ତାକୁ ପେଷ୍ଟ ବନେଇ ନେବେ। ଆଉ ଏଇଟା ଆପଣଙ୍କର ରହିଲା ମଇଦା। ଆଉ ଗୋଟେ ମୁଁ 100 ଗ୍ରାମର ଘିଅ ଗୋଟେ ନେଇଯାଇଛି ଡାଲଡାର, ଆପଣ ବି ଘିଅ ନେଇଯିବେ। ଘିଅ ଗୋଟେ ଯେଉଁଟାକି ମେଲ୍ଟ କରିନେବେ। ଏବେ କ'ଣ କରିବା, ନେକ୍ସଟ ପ୍ରୋସେସ୍କୁ ଆମେ ଯିବା, ୟାକୁ ଆମେ ଏକାଠି କରିବା। ଗୋଟେ ପାତ୍ରକୁ ଆମେ ନେଇ ଆସିଲେ, ସେ ମଇଦାକୁ ଆମେ ବର୍ତ୍ତମାନ ଦେଲେ, ଯେଉଁ ଗୋଟେ କପ୍ ମଇଦା ନେଇଥିଲେ। ତାପରେ ଚିନି ମୁଁ ଯେଉଁ ପେଷ୍ଟ କରିକି ନେଇଥିଲେ ଆମେ, ସେ ଚିନିକୁ ଆପଣ ବି ସେମିତି ପେଷ୍ଟ ଚିନି ହାଫ୍ କପ୍କୁ ଦେଇଦେଲେ। ଏବେ କ'ଣ କରିବା, ମେଲ୍ଟ କରିନେବା ଘିଅକୁ ଆମେ। ଘିଅକୁ ଆପଣ ଏମିତି ଦେଇଦେବେ, ବାସ୍ ହାଫ୍ କପ୍ ଦେଇଦେବେ। ଦେଖନ୍ତୁ, ଯେତିକି ଆପଣ ଦେଉଛନ୍ତି ପୁରା 3:2:1 ରେସିଓରେ ଆପଣ ଦେଇଦେବେ, ଯେଉଁଟାକି ଆପଣଙ୍କର ବନେଇବେ ବହୁତ ଭଲ ଭାବରେ। ମୁଁ ଆପଣଙ୍କୁ ପୁରା ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେବି କ'ଣ କ'ଣ ରେସିପି। ଆମେ ବହୁତ କମ୍, ବାସ୍ ଏତିକି ରେସିପିରେ ହିଁ ଆପଣ ବିସ୍କିଟ୍ ବନେଇବେ ବହୁତ ସହଜରେ। ଦେଖନ୍ତୁ, ଆପଣ ଯେମିତି ତେଲରେ ପୁରା ଭଲ ଭାବରେ ୟାକୁ ପୁରା ମିକ୍ସିଂ କରିନେବେ, ତାକି ଯେମିତି ଦେଖନ୍ତୁ ଆପଣ ଯେମିତି ମୁଠା ୟାକୁ ବନେଇ ପାରୁଥିବେ। ଏ ଦେଖନ୍ତୁ, ଯେମିତି ମୁଠା ବନଉଥିବ ସେମିତି ହିଁ ଆପଣ ୟାକୁ ବନେଇ ନେବେ। ହାଫ୍ କପ୍ ଦରକାର ଆପଣଙ୍କୁ ଘିଅ, ତ ହାଫ୍ କପ୍ ନେଇଯିବେ। ୟାକୁ ଭଲ ଭାବରେ ପୁରା ୟାକୁ ଏମିତି ମିକ୍ସିଂ କରିବେ, ତାକି କେଉଁଠି ବି ଲମ୍ପସ୍ ନ ରହିଯାଉ, ପୁରା ଭଲ ଭାବରେ ମିକ୍ସିଂ ହେଇଯିବ। ଏ ଦେଖନ୍ତୁ, ହାତ ସାହାଯ୍ୟରେ ପୁରା ଏମିତି କରିନେବେ। ଏ ଦେଖନ୍ତୁ, ପୁରା ମୁଠା ହେଇଯାଉଛି ଆପଣଙ୍କର, ପୁରା ଏମିତି ହିଁ ଆପଣଙ୍କର ହେଇଯିବ। ଏବେ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏମିତି ହିଁ ଆପଣଙ୍କୁ ପୁରା ପ୍ରୋସେସ୍ରେ କରିନେବାର ଅଛି ଯେ ପୁରା ଯେମିତି। ଏ ଦେଖନ୍ତୁ, ଏମିତି ହିଁ ଆପଣଙ୍କର ହେଇଯିବ। ବାସ୍ ସେତିକି ତିନିଟା ହିଁ ଇନଗ୍ରିଡ଼ିଏଣ୍ଟସରେ ଆପଣ ୟାକୁ ବନେଇବେ। ବାସ୍ ଏଇ ବନିଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ୟାକୁ ବେଲିବା ଆମେ। ହେଇଗଲା, ଇଏ ଦେଖନ୍ତୁ, ବିଲକୁଲ ବି ଆପଣ ପାଣି ଦେବେନି, ବାସ୍ ଏତିକିରେ ହେଇଗଲା। ଏବେ ଆମେ ୟାକୁ ବେଲି ନେବା। ବାସ୍ ଏମିତି ଆପଣ ବେଲଣା ଚୌକି ସାହାଯ୍ୟରେ ଆପଣ ୟାକୁ ଏମିତି ବେଲି ନେବେ। ଟିକେ ମୋଟା ରଖିଥିବେ ଆପଣ ୟାକୁ, ପୁରା ପତଲା କରିବେନି, ଯେମିତି ଗୋଟେ ବିସ୍କିଟ୍ ଆମେ ବନେଇ ପାରିବା। ଏ ଦେଖନ୍ତୁ, ବାସ୍ ଇଏ ହେଇଗଲା। ଆମେ କ'ଣ କରିବା ଏବେ ନେକ୍ସଟ ପ୍ରୋସେସ୍କୁ, ଗୋଟେ ଗ୍ଲାସ୍ ନେଇଯିବେ କିମ୍ବା ଆପଣ କିଛି ଯେଉଁଟାରେ ଆପଣ ଗୋଲ ବନେଇ ପାରିବେ ସେମିତି ଆପଣ ଗୋଟେ ନେଇଯିବେ, ଗୋଟେ ପାତ୍ର ନେଇଯିବେ, ତାକୁ ଆମେ ଟିକେ ଗୋଲେଇ ପାରିବେ। ଦେଖନ୍ତୁ, ଏତିକିରେ ହିଁ ଆପଣଙ୍କୁ ଅଧିକ ପତଲା କରିବାର ନାହିଁ, ଏତିକିରେ ହିଁ ଆପଣ ୟାକୁ ବନେଇବାର ଅଛି। ବାସ୍ ଏତିକିରେ ହିଁ ଥିକନେସ୍ରେ ଆପଣ ୟାକୁ ବନେଇବେ, ଟିକେ ମୋଟା ରଖିବେ ବାସ୍। ତ ଗୋଟେ ଗ୍ଲାସ୍ ଆମେ ନେଇ ଆସିବା। ଗୋଟେ ଗ୍ଲାସ୍ରେ ଆପଣ ସେପ୍ ବନେଇକି କରିପାରିବେ। ଦେଖନ୍ତୁ, ଗ୍ଲାସ୍ ସାହାଯ୍ୟରେ କରିପାରିବେ, ଆପଣ ଯେମିତି ବି ସେପ୍ ଦେଇପାରିବେ। ଆମେ ଯେହେତୁ ବିସ୍କିଟ୍ଟାକୁ ରାଉଣ୍ଡ କରିବାର ରାଉଣ୍ଡର ସେପ୍ ଦେଉଛୁ, ଆପଣ ଚାହିଁଲେ ୟାକୁ ସ୍କୋୟାର ଫିଟ୍ରେ ମଧ୍ୟ ଦେଇପାରିବେ। ନାଇଫ୍ ସାହାଯ୍ୟରେ ୟାକୁ କାଟିକି ଆପଣ ୟାକୁ ସେପ୍ ଦେଇପାରିବେ। ତ ମୁଁ ଗ୍ଲାସ୍ ସାହାଯ୍ୟରେ ସେପ୍ ଦେଇଦେଉଛି। ଆପଣଙ୍କୁ ଏମିତି ହିଁ ସବୁତିକ ସେପ୍ ଦେଇଦେବାର ଅଛି। ସେ ଗୋଟେରେ ଆମର ତିନିଟା ବାହାରିଗଲା। ଏ ଦେଖନ୍ତୁ, ସାଇଡ଼୍ରୁ ଆପଣଙ୍କୁ କାଢ଼ି ନେବାର ଅଛି ବାସ୍। ଏଇ ଦେଖନ୍ତୁ, ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ ରଖିଦେବା ଆମେ। ଯଦି ହଁ ଆପଣଙ୍କର ମୁଁ କହୁଛି, ଯଦି ଆପଣଙ୍କର ଘିଅ ଟିକେ କମ୍ ଅଛି ତ ଆପଣ କ'ଣ କରିବେ, ଗୋଟେ ଗୋଟେ ଚାମଚ ଆପଣ ପାଣି ମଧ୍ୟ ଦେଇପାରିବେ, ଅଧିକ ନୁହେଁ, ବାସ୍ ଗୋଟେ ଚାମଚ। ଏଇ ଦେଖନ୍ତୁ, ଏଇ ଯେଉଁ ବଞ୍ଚିଗଲା ୟାକୁ ବି ଆମେ ସେମିତି ହିଁ ସେଭ୍ କରିକି ତାକୁ ବି କରିନେବା। ଏଇ ଦେଖନ୍ତୁ, ପ୍ଲେଟ୍କୁ ମୁଁ ତିନିଟା ଯାକ ବର୍ତ୍ତମାନ ପୁରା କାଢ଼ି ନେଇଛି ବହୁତ ହି ଭଲ ଭାବରେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଇଏ ବାକିଟାକୁ ବି ଆମେ ସେମିତି କରିନେବା ଯେଉଁଟା ଆମର ବଞ୍ଚି ଯାଇଥିଲା। ଏ ଦେଖନ୍ତୁ, ଇଏ ବି ଗୋଟେ ପିସ୍ ଆମର ବାହାରିଗଲା ବାସ୍। ଏ ଦେଖନ୍ତୁ, ବାସ୍ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ପାଞ୍ଚଟା ଯାକ ଆମେ କ'ଣ କରିବା, ଗୋଟେ ତାୱା ଦେଖନ୍ତୁ ଆମେ ବସେଇ ନେଇଛୁ। ସେ ତାୱାରେ ଆପଣ କ'ଣ କରିବେ, ଧୀରେ ସେ ଆପଣ ୟାକୁ ରଖିବେ ବାସ୍। ସବୁତିକ ଧୀରେ ସେ ଆପଣ ନେଇକି ସେଠି ଗୋଟେ ଗୋଟେ ରଖିନେବେ। ମନେ ରଖନ୍ତୁ, ଏମିତି ଆପଣ ଥୋଇ ସାରିଲା ପରେ ୟାକୁ କ'ଣ କରିବେ, ଥୋଇ ସାରିଲା ପରେ ୟାକୁ ବିଲକୁଲ ପୁରା ଲୋ ଫ୍ଲେମ୍ରେ ୟାକୁ ପୁରା ଆପଣ 10 ମିନିଟ୍ସ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ୟାକୁ ପୁରା ହିଟ୍ କରିବେ, ଯେଉଁଟାକି ପୁରା ଲୋ ଫ୍ଲେମ୍ରେ ହିଁ ଆପଣଙ୍କୁ କରିବେ। ଏବେ ଗୋଟେ ଢାକନ ଆପଣ ଘୋଡ଼େଇ ଦେବେ। ଏ ଦେଖନ୍ତୁ, ଆମେ ଗୋଟେ ଘୋଡ଼େଇ ନେଲୁ। ଆପଣ ୟାକୁ 10 ମିନିଟ୍ସ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ, ତାପରେ ଯାଇକି ଆପଣ ଖୋଲିବେ ୟାକୁ। ଦେଖନ୍ତୁ, 10 ମିନିଟ୍ ପରେ ଆମେ ପୁରା କାଢ଼ି ନେଲୁ। ପୁରା ଲୋ ଫ୍ଲେମ୍ରେ ଆପଣ ୟାକୁ କରିବେ, ଟିକେ ହାଇ ଫ୍ଲେମ୍ ହେଲେ ଦେଖନ୍ତୁ ଟିକେ ପୋଡ଼ିଯିବା ସମ୍ଭାବନା ଅଛି। ଏ ଦେଖନ୍ତୁ, କେମିତି ସାଉଣ୍ଡ ଆସୁଛି ବିସ୍କୁଟ ଭଳି, ଆପଣ ଜାଣିପାରୁଥିବେ। ପୁରା ଲୋ ଫ୍ଲେମ୍ରେ ବିସ୍କିଟକୁ ପୁରା କାଢ଼ି ନେଇ ଆସିଲି ଗୋଟେ ପ୍ଲେଟ୍କୁ। ଇଏ ଦେଖନ୍ତୁ, କେତେ ବହୁତ ହି ବଢ଼ିଆ ସେ ଆପଣ ୟାକୁ ପୁରା ମାସ ମାସ ଧରିକି ରଖିପାରିବେ। ପିଲାମାନଙ୍କୁ ଘରେ ବନେଇକି ଆପଣ ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ମନ ହେବ ଆପଣ ଖାଇପାରିବେ। ବହୁତ ହି ବଢ଼ିଆ ସେ ଦେଖନ୍ତୁ ବିସ୍କିଟ ଆମର, ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ଯେମିତିକି ଦେଖନ୍ତୁ, ଗୋଟେ ଭାଙ୍ଗିକି ସେ ମଧ୍ୟ ଦେଖେଇ ଦେଉଛନ୍ତି। ଇଏ ଦେଖନ୍ତୁ ବିସ୍କିଟ, ଦେଖନ୍ତୁ ଭିତରେ ପୁରା କେତେ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ପୁରା ମାସ ମାସ ଧରିକି ରହିବ ପୁରା ଇଏ। ଏମିତି ହିଁ ଆପଣ ବିସ୍କୁଟକୁ, ସବୁ ବିସ୍କୁଟ ଆପଣ ଥଣ୍ଡା ହେଇସାରିଲା ପରେ ଆପଣ ଗୋଟେ ଜାର୍ରେ ଆପଣ ଗୋଟେ ରଖିନେବେ, ପୁରା ୟାକୁ ଷ୍ଟୋର୍ କରିକି। ବହୁତ ହି ବଢ଼ିଆ, ଇଏ ପୁରା ମାସ ମାସ ଧରିକି ରହିବ। ଆଉ ମୁଁ ପୁରା ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେବି, ଯାହା ଯାହା ଆମର ସାମଗ୍ରୀ ୟୁଜ୍ କରିଛୁ, ଇନଗ୍ରିଡ଼ିଏଣ୍ଟସ୍। ବାସ୍ ତିନୋଟି ଜିନିଷରେ ଆପଣ ବହୁତ ହି ବଢ଼ିଆ ବିସ୍କୁଟ ରଖିପାରୁଛନ୍ତି, ଯେଉଁଟାକି ପୁରା ମାସ ମାସ ଧରିକି ଆପଣ ପୁରା ୟାକୁ ରଖିପାରିବେ, ପିଲାମାନଙ୍କୁ ଷ୍ଟୋର୍ କରିକି ଦେଇପାରିବେ। ଇଏ ବହୁତ ହି ବଢ଼ିଆ, ଦେଖନ୍ତୁ କେମିତି ଆୱାଜ ହେଉଛି, ଆପଣ ଜାଣିପାରୁଥିବେ। ବହୁତ ହି ବଢ଼ିଆ ଇଏ, ବହୁତ ବଢ଼ିଆ ଇଏ କ୍ରିସ୍ପି ହେଇଛି, ଆପଣଙ୍କୁ ଦେଖିପାରୁଛନ୍ତି। ପୁରା ବହୁତ ବହୁତ ଦିନ ପର୍ଯ୍ୟନ୍ତ ରହିବ। ୟାକୁ ପୁରା ଲୋ ଫ୍ଲେମ୍ ପର୍ଯ୍ୟନ୍ତ ୟାକୁ ଆପଣ କରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ବିସ୍କୁଟ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ଷ୍ଟୋର୍ କରିକି ଥଣ୍ଡା ହେଲା ପରେ ୟାକୁ ରଖିନେବେ ଆପଣ। ସେତିକି ପର୍ଯ୍ୟନ୍ତ ଆପଣ ଏମିତି ହିଁ ବିସ୍କୁଟ ବନେଇକି ପିଲାମାନଙ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନଙ୍କୁ ହଷ୍ଟେଲକୁ ମଧ୍ୟ ଆପଣ ପଠେଇ ପାରିବେ ଏମିତି ବନେଇକି। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟରେ କହିବେ ଆପଣଙ୍କ ବିସ୍କୁଟ କେମିତି ଲାଗିଲା। ପୁଣି ଥରେ ଦେଖାହେବ ଆଉ ଗୋଟେ ରେସିପି ସହିତ, ଆଉ ଗୋଟେ ନୂଆ ରେସିପି ସହିତ। ସେବେ ପର୍ଯ୍ୟନ୍ତ ଆପଣ ଆପଣଙ୍କର କେୟାର ନେଉଥାନ୍ତୁ ଆଣ୍ଡ ଏମିତି ନିଶ୍ଚୟ ବିସ୍କୁଟ ବନେଇବା ପାଇଁ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ସେ, ବହୁତ ଇଜିଲି ସେ କେବଳ ତିନିଟି ଜିନିଷରେ ହିଁ ହେବ, ଯେଉଁଟାକି ଘରେ ଆଭେଲେବୁଲ୍ ରହୁଥିବା ଜିନିଷ, ଚିନି, ମଇଦା ଆଉ ବାସ୍ ଘିଅ। ସେତିକିରେ ହିଁ ଆପଣଙ୍କର ବିସ୍କୁଟ ପୁରା ବହୁତ ହି ବଢ଼ିଆ, ବହୁତ ସମୟ ଧରି ଆପଣ ରଖିପାରିବେ, ମାସ ମାସ ଧରି। ସେ ବିସ୍କୁଟ ଆଜି ମୁଁ ଆପଣଙ୍କୁ ରେସିପି ଦେଖେଇଲି। ଇଏ ଯେଉଁ ଟିକେ ଫାଟି ଯାଇଛି, ଇଏ ବାସ୍ ଟିକେ ଲାଗିଗଲା, ଯେଉଁଟାକି କାଢ଼ିଲା ବେଳେ ସିଏ ଯେତେବେଳେ ପକେଇଥିଲେ ସେତେବେଳେ ଟିକେ ବାସ୍ ଲାଗିଗଲା, ବର୍ଣ୍ଣା ସେ ଆପଣଙ୍କର ଏମିତି ପିସ୍ ହିଁ ଆପଣଙ୍କର ବାହାରିବ। ବୁଝିପାରୁଛନ୍ତି? ଏବେ ଥଣ୍ଡା ହେଇଗଲା ପରେ ୟାକୁ ରଖିନେବେ। ତେବେ ଦେଖା ହେବ ନେକ୍ସଟ ପ୍ରୋସେସ୍, ଆଉ ଗୋଟେ ନେକ୍ସଟ ରେସିପିରେ। ନମସ୍କାର, thank you.